ଥିବା କୋହିନୂର ଏବେ ଫେରିଆସିବ ଭାରତ। ଏଥିଲାଗି ସବୁକିଛି ବ୍ୟବସ୍ଥା ହୋଇସାରିଛି। ଏ କଥା ଶୁଣି ଆପଣଙ୍କୁ ନିହାତି ଖୁସି ଲାଗୁଥିବ ଯେ ଯାହା ହେଉ, ଭାରତର କୋହିନୂର ଏବେ ଭାରତରେ ହିଁ ରହିବ। ତେବେ କୋହିନୂର ନିଜ ଦେଶକୁ କେମିତି ଫେରିବ, ସେଥିଲାଗି ସରିଛି ମାଷ୍ଟର ପ୍ଲାନ୍। ଆଉ ସେଇ ପ୍ଲାନ୍ ବିଷୟରେ ଜାଣିଲେ ଆପଣ ହସି ହସି ବେଦମ ହୋଇଯିବେ। ଟିକେ ଏହି ଟ୍ୱିଟ୍ ଉପରେ ନଜର ପକାନ୍ତୁ। ଏହି ଟ୍ୱିଟ୍ରେ ଆରପିଜି ଏଣ୍ଟରପ୍ରାଇଜେସର ଚେୟାରମ୍ୟାନ୍ ହର୍ଷ ଗୋଏଙ୍କା ଲେଖିଛନ୍ତି ଯେ ମୋର ଜଣେ ବନ୍ଧୁ ମୋତେ ଭାରତକୁ କୋହିନୂର ଫେରାଇ ଆଣିବାର ଏକ ଆଇଡିଆ ଦେଇଛନ୍ତି। ପ୍ରଥମେ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭାରତକୁ ନିମନ୍ତ୍ରଣ କରାଯାଉ, ଆଉ ପରେ ସେ ତାଙ୍କ ଶ୍ୱଶୁର ଘରକୁ ଯେତେବେଳେ ଯିବେ, ବାଙ୍ଗାଲୋର ଟ୍ରାଫିକରେ ଫସିଯିବେ, ଆଉ ଠିକ୍ ସେତିକି ବେଳେ ତାଙ୍କୁ ଅପହରଣ କରିଦିଅ। ତାଙ୍କ ବଦଳରେ ଭାରତୀୟ ପୂର୍ବତନ କ୍ରିକେଟର ଆଶିଷ ନେହେରାକୁ ବ୍ରିଟେନ ପଠାଯାଉ। ସେଠାରେ ସେ କୋହିନୂର ଭାରତ ଫେରାଇବା ନେଇ ପାର୍ଲିଆମେଣ୍ଟରେ ବିଲ୍ ପାସ୍ କରିଦେବେ। ତାପରେ ରିଷିଙ୍କୁ ବ୍ରିଟେନ ଛାଡ଼ି ଦିଆଯିବ। ସତରେ ଏଭଳି ଟ୍ୱିଟ୍ କରିଥିବା ହର୍ଷ ଗୋଏଙ୍କାଙ୍କ ବୁଦ୍ଧି ଆଉ ତାଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ, କାରଣ ଆଶିଷ ନେହେରା ଆଉ ରିଷି ସୁନକଙ୍କ ମଧ୍ୟରେ ତାଙ୍କ ଚେହେରାର ଟିକିଏ ସାମଞ୍ଜସ୍ୟ ଦେଖି ଏଭଳି ପ୍ଲାନ୍ କରିବା କ'ଣ ସମ୍ଭବ ହୋଇଥାନ୍ତା? ତେବେ ସୋସିଆଲ ମିଡିଆରେ ଏହି ପୋଷ୍ଟଟି ବେଶ୍ ଭାଇରାଲ ହେବାରେ ଲାଗିଛି, ଆଉ ୟୁଜର ମଧ୍ୟ ତାଙ୍କ ପୋଷ୍ଟରେ ଅନେକ ମଜାଦାର କମେଣ୍ଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।